ମୁଁ ବନ୍ଦିତା ପାଲ, ସ୍ୱାଧୀନ ପ୍ରାର୍ଥୀ ଭାବରେ 37 ନମ୍ବର ୱାର୍ଡ଼ରୁ ମୋର ନାମାଙ୍କନ ପତ୍ର ଦାଖଲ କରିଛି। ଦେଖନ୍ତୁ, କ୍ୟାମ୍ପେନିଂ ତ ଚାଲିଛି। ଡୋର ଟୁ ଡୋର ଆମେ ପର୍ସନାଲି ଯାଇକି ଲୋକଙ୍କ ସହିତ ମିଟ୍ କରୁଛୁ ଏବଂ ଲୋକମାନେ ସମସ୍ତେ ସମସ୍ୟା ସହିତ ଅବଗତ ଭଲ ଭାବରେ। ତେଣୁ ସମସ୍ୟାର ସମାଧାନ କେମିତି ହେବ, ଲୋକମତ ରହିଲେ ମୁଁ ନିଶ୍ଚୟ ଆଗକୁ ବଢ଼ିପାରିବି। ସେଥିପାଇଁ ମୁଁ ଆଗକୁ ବଢ଼ି ଚାଲିଛି। ଦେଖନ୍ତୁ, ସମସ୍ୟା ବହୁତ ପ୍ରକାର ରହିଛି, ଯେମିତିକି ରାସ୍ତା ମରାମତି, ଡ୍ରେନେଜ ସିଷ୍ଟମ, ଲାଇଟ୍ ପୋଷ୍ଟ, ପାଣି ସମସ୍ୟା, ଛୋଟ ପିଲାଙ୍କ ପାଇଁ ପାର୍କ ନାହିଁ, ବୁଢ଼ା ଲୋକଙ୍କ ପାଇଁ କମ୍ୟୁନିଟି ହଲ୍ ନାହିଁ, ଆଉ ଅଙ୍ଗନବାଡ଼ି ନାହିଁ, ମହିଳାମାନଙ୍କ ପାଇଁ ସଶକ୍ତିକରଣ ପାଇଁ କିଛି ନାହିଁ। ତ ଏମିତି ବହୁତ ସମସ୍ୟା ଅଛି। କହିବାକୁ ଗଲେ ସମସ୍ତ ସମସ୍ୟା, ବହୁତ ପ୍ରକାର ସମସ୍ୟା ଅଛି।
ଦେଖନ୍ତୁ, ଆପଣ ବି ଜଣେ ମହିଳା, ମଧ୍ୟ ମହିଳା ବି ମଧ୍ୟ ଅଛନ୍ତି। ସରକାର ମହିଳାଙ୍କୁ ନେଇ, ସରକାର ନିଜେ କହୁଛନ୍ତି ମହିଳାଙ୍କୁ ନେଇ ବିଭିନ୍ନ ପ୍ରାଧାନ୍ୟ ସେ ମହିଳାଙ୍କୁ ଦେଉଛନ୍ତି। ଆପଣ ଜଣେ ସ୍ୱାଧୀନ ପ୍ରାର୍ଥୀ, ମହିଳାଙ୍କ ପାଇଁ କଣ ଚିନ୍ତା କରୁଛନ୍ତି କିଛି ନୂଆ?
ଦେଖନ୍ତୁ, ଯେହେତୁ ପ୍ରାର୍ଥୀପତ୍ର ଆମେ ମହିଳାମାନଙ୍କୁ ଦାଖଲ କରିବାକୁ ମିଳିଛି, ପ୍ରାର୍ଥୀପତ୍ର ମୁଁ ସ୍ୱାଧୀନ ଭାବରେ ଦାଖଲ କରିଛି। କୌଣସି ଦଳୀୟ ଚିହ୍ନ ଆମର ପରିଚୟ ନୁହଁ। ମୁଁ ସମାଜସେବା କରିବାକୁ ଚାହୁଁଛି, ମାନେ ମୁଁ ଯୋଉ ବାଟରେ ହେଲେ ସମାଜସେବା କରିପାରିବି। ଦଳୀୟ ଚିହ୍ନ ଆମକୁ ସମାଜସେବା ପାଇଁ ଶିଖେଇବନି। ଦଳୀୟ ଚିହ୍ନ ନେଇ ମୁଁ ମୋ ନିଜ ପରିଚୟ ସୃଷ୍ଟି କରିବିନି। ମୁଁ ନିଜ କାମ ନିଜେ ତୁଲେଇବାକୁ ସାମର୍ଥ୍ୟ ରଖିଛି।
କଣ କହିବେ ଆଜ୍ଞା, ଯୋଉ ସାମ୍ବାଦିକ ସମ୍ମିଳନୀ କରିଥିଲେ, ମୁଦ୍ଦା କଣ ରଖିଥିଲେ?
ପ୍ରଥମ କଥା ଯେ ନୂଆପଲ୍ଲୀକୁ ଯୋଉ ଯୋଉ ମାନେ କାମ ଆସିବା କଥା, ବିକାଶ କରିବା କଥା, ଏଥିରେ ନୂଆପଲ୍ଲୀକୁ ସାମିଲ କରାଯାଇ ନାହିଁ। ଲାଗୁଛି ଯେ ଟାଉନଟା ଯେମିତି ନୂଆପଲ୍ଲୀ ବାହାର ପଟେ ବୁଲି ବୁଲି ଯାଉଛି। 37 ନମ୍ବର ୱାର୍ଡର ବାହାର ପଟେ ଟାଉନଟା ରହିଛି। ସ୍ମାର୍ଟ ସିଟି ଆମେ କହିକି ନିଜକୁ ଗର୍ବ ମନେ କରୁଛେ, କିନ୍ତୁ ଯେତେବେଳେ ସ୍ମାର୍ଟ ସିଟି କଥା ପଡୁଛି, ଆମେ ଘରକୁ ଫେରିଲା ପରେ ଆମେ ନିଜକୁ ଅନୁଭବ ହଉଛି ନାଇଁ, ଆମେ 37 ନମ୍ବର ୱାର୍ଡର ବାସିନ୍ଦା, ଆମେ କେତେ ସ୍ମାର୍ଟ ହେଇକି ଯିବା ଆସିବା କରୁଛୁ। ରାସ୍ତା କୁହନ୍ତୁ, ଘାଟ କୁହନ୍ତୁ, ଡ୍ରେନ୍ କୁହନ୍ତୁ, ନାଳ କୁହନ୍ତୁ, ସବୁଥିରେ ଆଜ୍ଞା ଅସୁବିଧା ରହିଆସିଛି, ଯୋଉଟାକି ଆପଣ ବି ଚାହିଁବେ ତ ତାର ମଧ୍ୟ ଚିତ୍ର ଆପଣଙ୍କୁ ଆଖି ସାମ୍ନାରେ ପାଇପାରିବେ। ତ ଏଇ ଗୁଡ଼ିଏ ସମସ୍ୟା ରହିଛି, ଯୋଉ ସମସ୍ୟାକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ। ଆଗକୁ ମଧ୍ୟ ଲୋକଙ୍କ ପାଖରେ ଆମେ ନୂଆପଲ୍ଲୀରେ ଗୋଟେ କଲ୍ୟାଣ ମଣ୍ଡପ ନାହିଁ, ୟାଠୁ ବଡ଼ ପରିତାପର ବିଷୟ ଯେ କଲ୍ୟାଣ ମଣ୍ଡପ ନାହିଁ, ଭେଣ୍ଡିଂ ଜୋନ୍ ନାହିଁ, ନାହିଁ କହିଲେ କିଛି ହିଁ ନାହିଁ। ସରକାରୀ ଯୋଜନା ଯାହା ଯାହା ବି ମହିଳାମାନଙ୍କ ପାଇଁ ସମିତି ନାହିଁ, ମହିଳା ସମିତି ନାହିଁ, ପାର୍କ ନାହିଁ, ୱାଟର ପାର୍କ ଏବେ ତିଆରି ଚାଲିଛି। ତ ଏମିତି ବହୁତ ଗୁଡ଼ିଏ ଅଛି ଯୋଉଟାକି ଆମ ନୂଆପଲ୍ଲୀରେ ମଧ୍ୟ ୱାର୍ଡ ଅଫିସ ନାହିଁ, ଭେଣ୍ଡିଂ ଜୋନ୍ ନାହିଁ, କିଛି ନାହିଁ।
ଦେଖନ୍ତୁ, ସରକାର କହୁଛନ୍ତି ଭୁବନେଶ୍ୱରକୁ ସ୍ମାର୍ଟ ସ୍ମାର୍ଟ କରିଦେବେ, କିନ୍ତୁ ଆଉ ଗୋଟେ ପଟେ ଦେଖିବାକୁ ଗଲେ ନୟାପଲ୍ଲୀ ଅଞ୍ଚଳ ମଧ୍ୟ ଭୁବନେଶ୍ୱର ମଝାମଝି ଏରିଆରେ ଅଛି। ଆପଣ କହୁଛନ୍ତି ନାହିଁ ନଥିବା ସମସ୍ୟା, କଣ ଆପଣ କଣ ମୁଦ୍ଦା?
ଶୁଣନ୍ତୁ, ମୁଁ ତୁମକୁ ଗୋଟିଏ କଥା କହିବି। ସରକାର ଯଦି କହୁଛନ୍ତି ଯେ ମାନେ ସ୍ମାର୍ଟରୁ ସ୍ମାର୍ଟ, ଆହୁରି ସ୍ମାର୍ଟ ଦରକାର, ମୁଁ ମନା କରୁନି ସରକାର ଚାହୁଁନାହାନ୍ତି ବୋଲି, କିନ୍ତୁ ଆମ ପାଖରେ ଯୋଉ ବିକାଶକୁ ପହଞ୍ଚାଇବା ପାଇଁ ଯୋଉ ମାଧ୍ୟମ ହବା ଦରକାର, ଗୋଟିଏ ସୁଇଚରୁ ବଲ୍ ଜଳିବା ପାଇଁ ଡାଇରେକ୍ଟ ରଖିଲେ ଜଳିବ ନାହିଁ, ଗୋଟେ ତାରର ମାଧ୍ୟମ ମଧ୍ୟ ଦରକାର। ସରକାରୀ ଯୋଜନାକୁ ଏଠି ରୂପରେଖ ପ୍ରସ୍ତୁତ କରିକି ଦେବା ପାଇଁ ଗୋଟିଏ ମାଧ୍ୟମ ହେବା ଦରକାର। ଆଉ ଯଦି ମାଧ୍ୟମ ଖରାପ ପଡ଼ିଲା, ଯଦି ତାର ଯଦି ଖରାପ ପଡ଼ିଲା, ଯେମିତି ବଲ୍ ଜଳିବ ନାହିଁ, ସରକାରୀ ଯୋଜନାକୁ ତଳେ ଗ୍ରାଉଣ୍ଡ ଲେବୁଲରେ ପହଞ୍ଚାଇବା ପାଇଁ ଯୋଉ ମାଧ୍ୟମ ଦରକାର, ସେ ମାଧ୍ୟମ ଯଦି ଠିକ ନ ରହିଲା, ତାହେଲେ କୌଣସି ବିକାଶମୂଳକ କାମ ହେବ ନାହିଁ।
ଆପଣ ବିକାଶକୁ ନେଇକି ଆପଣଙ୍କ ସମର୍ଥକ ମାନଙ୍କର କେତେ ସମର୍ଥନ ରହିବ ଆପଣଙ୍କ ପ୍ରାର୍ଥୀ?
ସ୍ୱାଧୀନ ପ୍ରାର୍ଥୀ ହିସାବରେ ମୁଁ 2014 ମସିହାରେ ମୁଁ 1290 ଭୋଟ ପାଇଥିଲି। ଲୋକଙ୍କ ସମର୍ଥନ ମଧ୍ୟ ସେ ଟାଇମରେ ରହିଥିଲା। ଦଳୀୟ ମୁଁ ନିର୍ଦଳୀୟ ଏହି ହିସାବରେ କାମ କରନ୍ତି ବୋଲି ମୋର ମଧ୍ୟ ସେଟା ଆଶା ବି ନାହିଁ। ଯଦି କାମ କରିବାକୁ ଇଚ୍ଛା ଅଛି, ଯଦି ସେବା ମନୋବୃତ୍ତି ନେଇ ଆମେ ଯଦି ବିକାଶକୁ ଇଏ କରିବା, ମୁଦ୍ଦା କରିବା, ତ ନିହାତି ଲୋକମାନଙ୍କ ସମର୍ଥନ ରହିବ। ଏବେ ଚଳିତ ନିର୍ବାଚନରେ ଏହାକୁ ମଧ୍ୟ ଆମେ କାମରେ କରି ଦେଖେଇବୁ। ଲୋକଙ୍କର ବିଶ୍ୱାସ ଅଛି ନାଇଁ ଆମେ କିଛି ତାଙ୍କ ପାଇଁ କରିବୁ। ତାପରେ ଆମେ ଯାଇକି ସାଇକେଲ ଚିହ୍ନ ମୋ ଚିହ୍ନ।
ଦେଖନ୍ତୁ, ଆଉ ଗୋଟେ ଜିନିଷ ଲୋକ କହୁଛନ୍ତି କି ନିର୍ବାଚନ ପୂର୍ବରୁ ନେତାମାନଙ୍କର ବିଭିନ୍ନ ପ୍ରତିଶ୍ରୁତି ଥାଏ, ନିର୍ବାଚନ ପରେ ପ୍ରତିଶ୍ରୁତି ସବୁ ପାଣିର ଗାର ବୋଲି ହେଇଯାଏ, ସେ ନେଇ କଣ କହିବେ?
ଶୁଣନ୍ତୁ ଆଜ୍ଞା, ମୁଁ ପ୍ରଥମ ଅଞ୍ଚଳର ପୁଅ, ମୁଁ କୌଣସି ନେତା ନୁହେଁ, ହେଲା ନା। ମୁଁ ନେତାଙ୍କ ସହିତ ବୁଲିକି ନେତା ହେବା ପାଇଁ ଚାହେଁ ନା ଏରିଆରେ ମୁଁ ନେତା ବୋଲି ନିଜକୁ ପରିପ୍ରକାଶ କରେ। ପ୍ରଥମ କଥା ଯେ ମୁଁ ଲୋକଙ୍କ ଯେତେବେଳେ ଯୋଉଠି ମୁଁ ନାଳ ଦରକାର ପଡ଼ିଲେ ନାଳ ନର୍ଦ୍ଦମା ବି ସଫା କରେ, ଝାଡ଼ୁ ବି ମାରେ। ତ ସେମିତି କୌଣସି ନେତାର ପରିଚୟ କ'ଣ? ନିଜ ନିଜ ନୀତି ଆଦର୍ଶକୁ ଯଦି ଆମେ ପକେଟରେ ରଖିକି ଯଦି ଆମେ ନେତା ବୋଲି ନିଜକୁ ଇଏ କରିବା, ତାମାନେ ଆମକୁ ଲୋକ ବି ଘୃଣା କରିବେ, ଠିକ କହିବେ ନିର୍ବାଚନ ଇସ୍ତାହାର ପାଇଁ ଆପଣମାନେ ଆସୁଛନ୍ତି। ତ ଆମକୁ ଦରକାର ଯେ ନାଇଁ ଠିକ ଅଛି, ଲୋକ ନେତା ଯେ ଜନନେତା ହିସାବରେ ଯଦି ଆମେ ଲୋକଙ୍କର କିଛି କରିବା ପାଇଁ ଚାହୁଁଛୁ, ଲୋକଙ୍କର ସେବା କରିବା ପାଇଁ ଚାହୁଁଛୁ, ଲୋକ ଏଥିରେ ମଧ୍ୟ କୁଣ୍ଠାବୋଧ କରିବେ ନାହିଁ, ଆମକୁ ସମର୍ଥନ କରିବେ। ଆମେ ନେତା ନୁହେଁ, ଆମେ ସ୍ଥାନୀୟ ବାସିନ୍ଦା, ସ୍ଥାନୀୟ ଲୋକ। ଆଜି ସେଇମାନଙ୍କ ଭିତରୁ ସମସ୍ତଙ୍କର ମଧ୍ୟ ସୁଯୋଗ ଅଛି, ସମସ୍ତେ ସେବା ମାଧ୍ୟମରେ ଲୋକଙ୍କ ପାଖରେ ସବୁ କାମ ମଧ୍ୟ ପହଞ୍ଚେଇ ପାରିବେ। ଆଜି ମୋତେ ସୁଯୋଗ ଦେଉଛନ୍ତି, ଆଗକୁ ମଧ୍ୟ ସୁଯୋଗ ଦେବେ ଲୋକ। ତ ସେଇ ସୁଯୋଗ ଦେବାକୁ ନେତା ବୋଲି ଆମେ ଆଖ୍ୟା ଦେବା ନାହିଁ। ନେତା ଯେଉଁଟାକି ବିଧାନସଭାରେ ବସନ୍ତି, ଯେଉଁମାନେ ନେତା ମନ୍ତ୍ରୀ ହୁଅନ୍ତି, ମୁଁ ସେମାନଙ୍କ ଟାଇପ୍ର ନୁହଁ କି ସେ ଭଳିଆ ମୋର ହବାର ବି ଲକ୍ଷ୍ୟ ନାହିଁ। କାହିଁକିନା ଆମେ ଅଞ୍ଚଳର ବିକାଶ କରିବୁ ଆଉ ଅଞ୍ଚଳର ବିକାଶ ପାଇଁ ହିଁ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ।
ଆପଣ ଅଞ୍ଚଳବାସୀଙ୍କୁ ଲାଷ୍ଟ କ୍ୱେଶ୍ଚିନ୍, ଅଞ୍ଚଳବାସୀଙ୍କୁ କ'ଣ?
ଅଞ୍ଚଳବାସୀଙ୍କୁ ମୁଁ ଏତିକି ବାର୍ତ୍ତା ଦେବି, ଆପଣ ମତ ପରିବର୍ତ୍ତନ କରନ୍ତୁ। ସେମିତି ଦଳୀୟ ନିର୍ଦ୍ଦଳୀୟ ସେଭଳିଆ କୌଣସି ନଥାଏ। ଯିଏ କରିବା ପାଇଁ ଚାହୁଁଛନ୍ତି ବିକାଶ କରିବା ପାଇଁ, ଆପଣ ତାଙ୍କ ସାଙ୍ଗରେ ରୁହନ୍ତୁ, ତାଙ୍କୁ ଜୟଯୁକ୍ତ କରାନ୍ତୁ। ଯଦି ବିକାଶ ନହେଲା, 5 ବର୍ଷ ପରେ ଆପଣଙ୍କ ପାଖରେ ସେଇ ପ୍ରଶ୍ନ, ଆପଣ ସମାନ ପ୍ରଶ୍ନ ଆମକୁ ପଚାରିବେ, ଆମେ ତା ଉତ୍ତର ଦେବୁ। ଏମିତି ନୁହଁ ଯେ ଗୋଲ ଗୋଲ ବୁଲେଇବୁ। ଆମେ ଚାହୁଁଛୁ ଯେ ମତ ପରିବର୍ତ୍ତନ କରନ୍ତୁ, ଆମେ ଏରିଆର ଚିତ୍ର ମଧ୍ୟ ପରିବର୍ତ୍ତନ କରିବୁ।
ଲାଗୁଛି କି ଆପଣଙ୍କ ଅଞ୍ଚଳବାସୀ ଆପଣଙ୍କ ଅଞ୍ଚଳ ପରିବର୍ତ୍ତନ ଚାହୁଁଛନ୍ତି?
ନିହାତି ଅଞ୍ଚଳବାସୀ କ'ଣ ଚାହୁଁଛନ୍ତି କ'ଣ ନାହିଁ, ବେଟର ହୁଅନ୍ତା ଆପଣ ଯଦି ଯାଇକି ସେମାନଙ୍କ ସହିତ କଥା ହୁଅନ୍ତେ। କିନ୍ତୁ ଅଞ୍ଚଳବାସୀ ତ ବହୁତ ଦୁଃଖ ଦୁର୍ଦ୍ଦଶା ରହିଛନ୍ତି, ଦୁର୍ଦିନରେ ଗତି କରୁଛନ୍ତି। ଆଉ ଯୋଉଟାକି ଆମେ ସେ ସାଇକେଲ ମାଧ୍ୟମରେ ଆମେ ଯଦି ଚାହିଁବୁ ରାସ୍ତାଘାଟଠୁ ଆରମ୍ଭ କରି ସମସ୍ତେ, ଏବେ ନା ଗାଡ଼ି ଚାଲିବା ଅବସ୍ଥାରେ ବି ନାହିଁ 37 ନମ୍ବର ୱାର୍ଡ଼, ଯୋଉଟାକି ସାଇକେଲ ମୁଁ ସେଥିପାଇଁ ମୋ ଚିହ୍ନ ଆଣିଛି। ସାଇକେଲ ମାଧ୍ୟମରେ ମୁଁ ବୁଲି ବୁଲି ଲୋକଙ୍କ ଘରେ ଘରେ ପହଞ୍ଚିକି ଆମେ ତାର ବିକାଶ ମଧ୍ୟ କରିବୁ। ଆଉ ଏଥିରେ କୌଣସି ଦ୍ୱିମତ ନାହିଁ, ଲୋକ ଆମକୁ ସମର୍ଥନ ବି କରୁଛନ୍ତି।